ସାଂଗଠନିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ। ଏଠି ଅନେକ ବିଷୟ ଆଲୋଚନା ହେବ। କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି ସେ ବିଷୟରେ ଆଲୋଚନା ହେବ। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଓଡ଼ିଆ ଝିଅ, ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁକି ମନୋନୀତ କରିଥିବାରୁ ଆମ ପାଇଁକି ଏଇଟା ଗୋଟେ ଗର୍ବ ଗୌରବର କଥା, ଗୋଟେ ଐତିହାସିକ ବିଷୟ। କୋଉ ଓଡ଼ିଆ କେବେ କଳ୍ପନା ବି କରିନଥିଲା ଯେ ଏଭଳି ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଏମିତି ଜଣେ ଓଡ଼ିଆ ଝିଅକୁ ରାଷ୍ଟ୍ରପତି ପାଇଁ ମନୋନୀତ କରିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କୁଶାସନ ଚାଲିଛି ବିଜୁ ଜନତା ଦଳର ଦୀର୍ଘ ଦିନ ହେବ, ପ୍ରାୟ 27 ବର୍ଷ ପାଖାପାଖି ହେଲାଣି, ଏଠି ଏବେ ବି ନିଜେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ଗାଁ କୁସୁମୀ ବ୍ଲକର ଉପରବେଡ଼ାରେ ଆଜି ବି ବିଜୁଳି ପହଞ୍ଚି ପାରିନାହିଁ। ଏ କଥା ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନାର ବିଷୟ ହେବ। ଏବଂ ରାଜ୍ୟ ସରକାର ପ୍ରାଇଭେଟ ପାର୍ଟିକୁ ବିଜୁଳି ବ୍ୟବସ୍ଥା ବିତରଣ ବିକିଦେଲା ପରେ, ଟେକିଦେଲା ପରେ ଏଠି ଟ୍ୟାରିଫ ବଢ଼ି ବଢ଼ି ଚାଲିଛି, କିନ୍ତୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନାହିଁ। ଅନଷ୍ଟେବଲ ଇଲେକ୍ଟ୍ରିସିଟି, ଏସବୁର ବିଷୟ ଆଲୋଚନାର ବିଷୟ ହେବ। ଯୁବକମାନଙ୍କର ବେରୋଜଗାରୀର କଥା, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଦୈନନ୍ଦିନ ବଢ଼ି ବଢ଼ି ଯାଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ୟାର ସବୁଠୁ ବଡ଼ ନମୁନା ମାହାଙ୍ଗାର କ୍ୱାଡ୍ରୁପଲ ମର୍ଡର। ଆଉ ଯୋଉ ଯୋଉ 4 ଜଣ କଳଙ୍କିତ ମନ୍ତ୍ରୀଙ୍କ ଉପରେ ଆମେ ଆଙ୍ଗୁଠି ନିର୍ଦ୍ଦେଶ ଗତରେ କରିଥିଲୁ, ସେଇ 4 ଜଣ ମନ୍ତ୍ରୀଙ୍କୁ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରୁ ହଟେଇଲେ ତ ସତ, କିନ୍ତୁ ଏବେ ଯାଙ୍କେ ବି ଦୋଷୀ ଦଣ୍ଡିତ ହେଇନାହାନ୍ତି, ଖୋଲେ ଆମ୍ ବୁଲୁଛନ୍ତି। ଏକଥା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଆମ କାର୍ଯ୍ୟକାରିଣୀରେ ୟାର ଆଲୋଚନା ହେବ। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ କୁଶାସନ ବିରୁଦ୍ଧରେ ଆନ୍ଦୋଳନ ଗତ ଦିନରେ କରିଆସିଛି, ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଜାରି ରଖିବ। ଯୁବକମାନେ ବେରୋଜଗାର ହେଇକି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଅଥଚ ରାଜ୍ୟ ସରକାର ସର୍ବୋଚ୍ଚ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ କହିକି ଯେଉଁ ଡିଣ୍ଡିମ ପିଟୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ, ଫସଲ ବୀମା ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ରାଜ୍ୟ ସରକାର ତାଙ୍କ ସୂଚୀ ଦଳରୁ ଉର୍ଦ୍ଧ୍ୱରେ କରିନାହାନ୍ତି, ଦଳ ଅନୁସାରେ କରୁଛନ୍ତି। ଏବଂ ରାଜ୍ୟ ସରକାର ବିଜୁ ଜନତା ଦଳକୁ ବିଶେଷ କରିକିରି କେନ୍ଦ୍ର ସରକାରଙ୍କ ଅନୁଦାନ ବାଣ୍ଟିବାର ବିଷୟ ଇଏ ମଧ୍ୟ ରାଜ୍ୟର ପଦାଧିକାରୀ ବୈଠକରେ ଆଲୋଚନା ହୋଇଛି। ଆଉ ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ଆଲୋଚନା ହେବ। ଆଗାମୀ ଦିନ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକିରି ପାଣି, ଖଣିର ଏଠି ଲୁଟ୍, ମାଇନର ମିନେରାଲ୍ସର ଲୁଟ୍, ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ନ ମିଳିବା, ଚାଷୀମାନଙ୍କର ଲାଗି କୋଲ୍ଡ ଷ୍ଟୋରେଜ ନ ହେଇପାରିବା, ତାଙ୍କର ଧାନ ଠିକ୍ ସମୟରେ ମଣ୍ଡିରୁ ନ ଉଠିବା, ମଣ୍ଡି ଅବ୍ୟବସ୍ଥା, ଯୁବକମାନଙ୍କ ବେରୋଜଗାରୀ, ମହିଳା ମିଛି ମିଛିକିଆ ଯେଉଁ ସଶକ୍ତିକରଣର କଥା କହୁଛନ୍ତି, ମହିଳା ଅସୁରକ୍ଷିତ ହେବା, ପକ୍କା ଘର, ବିଜୁଳି, ପାଣି, ଏସବୁ କଥାକୁ ପଦାଧିକାରୀ ବୈଠକରେ ଆଲୋଚନା ହେବ ଏବଂ କାର୍ଯ୍ୟକାରିଣୀରେ ଆସନ୍ତାକାଲି ମଧ୍ୟ ଆଲୋଚନା ହେବ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକରି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ। ଆସନ୍ତା 2024 ପାଇଁକି ଇଏ ହିଁ ଆମର ବିଶେଷ ପ୍ରସ୍ତୁତିର ଫୋକସ୍ ହେବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।